ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ମୋ ଶୁଆଟା ବୁଲୁଛି। ଆଉ ଏବେ ଦେଖିବା ସକାଳ ତ ବ୍ରେକଫାଷ୍ଟ କ'ଣ ସବୁ କରିଛି। ଆଉ ଏବେ ସକାଳୁ ତ ସବୁ କାମ ସରିଲାଣି, ଠାକୁର ପୂଜା ସରି ସବୁ ରେଡ଼ି, ସମସ୍ତେ ଖାଇ ପିଇ ଗଲେଣି। ଆଉ ଦେଖିବା ଏବେ ବ୍ରେକଫାଷ୍ଟ କ'ଣ କରିଛି। ରହ, ଏବେ ତ ସମସ୍ତେ ଖାଇଗଲେଣି, ଖାଲି ମୋ ପାଇଁ ରୁଟି ହେଇଛି ଅଛି ଆଉ ଆଳୁ ତରକାରୀ ଟିକେ ସକାଳରେ କରିଥିଲି, ରୁଟିକି ଆଳୁ ତରକାରୀ। ସମସ୍ତେ ଖାଇ ପିଇ ପଳେଇଲେଣି, ମୁଁ ବାକି ଅଛି ଖାଇବାକୁ। ଆଉ ଏବେ ଯିବା ଖାଇଦେବା। ଏବେ ତ ମୋର ଖାଇବା ସବୁ ସରିଗଲା। ଆଉ ଏଠି ପରିବା ପତ୍ର କ'ଣ ଆସିଯାଇଛି ସକାଳୁ ସବୁ, କ'ଣ ଅମୃତଭଣ୍ଡା, କୋବି, ଟମାଟୋ, କଲରା, ଧନିଆ ପତ୍ର, ଆଉ କ'ଣ ସବୁ ବଢ଼ିଆ ଭେଣ୍ଡି, କେଡ଼େ କେଡ଼େ ଭେଣ୍ଡି ଆସିଛି ସବୁ, ବଡ଼ ବଡ଼ ଭେଣ୍ଡି ଆସିଛି, ଅମୃତଭଣ୍ଡା, ଆଉ କ'ଣ ଏଗୁଡ଼ାକ କ୍ୟାପ୍ସିକମ୍ ସବୁ କ'ଣ ଆଇଛି ଦେଖିବା ପରିବାରେ। ଆଉ ଗାଜର ଫାଜର ବାଇଗଣ ସବୁ କ'ଣ ଆଇଛି, ବିନ୍ ଫିନ୍। କ'ଣ ରୋଷେଇ ହେବ ଦେଖିବା। ଫ୍ରେଣ୍ଡସ୍, ପରିବା ତ ତକ ସବୁ ପଳେଇ ଆସିଛି ଆଜି। ଆଉ ଆଜି ଲଞ୍ଚରେ ଟିକେ ରୁଟି କରିବା, କୋବି ତରକାରୀ ଟିକେ କରିବା, ଆଉ ଭେଣ୍ଡି ଭଜା ଟିକେ, କଲରା ଭଜା ଟିକେ କରିବା। ଆଉ ଆଜି ହେଇଛି ଲଞ୍ଚ ଆଇଟମ୍ ଏତିକି। ଲଞ୍ଚରେ ଆଜି ଭାତ ଫାତ କେହି କରିବିନି, ଆଉ ରୁଟି ଟିକେ କରିବି, ଆଉ କୋବି ତରକାରୀ, ଭେଣ୍ଡି ଭଜା, କଲରା ଭଜା ଏସବୁ କରିବା। ଆଉ ଯାଉଛି ଆଗ ଜଲ୍ଦି ଜଲ୍ଦି ପରିବା ଟିକେ କାଟିଦିଏ, ତାପରେ ଯାଇକିରି ରୋଷେଇବାସ କରିବା। ଏବେ ତ କ୍ଷୀର ସିଝୁଛି, ପରିବା କଟା ହେବ, ରୋଷେଇ ହେବ। ଏବେ ତ ପରିବା କଟା ହେଇଗଲା କୋବି ଆଳୁ ତରକାରୀ ପାଇଁକା। କୋବି, ଆଳୁ, ଧନିଆ ପତ୍ର ଆଉ ପିଆଜ, ଅଦା, ରସୁଣ, ଭେଣ୍ଡି କାଟି ଦେଇଛି, ଧୋଇ ଦେଇଛି, ଭେଣ୍ଡି କଟା ହେବ, କଲରା ଟିକେ ଛଣା ହେବ କି ଭଜା ହେବ। ଏତିକି ଜିନିଷ କଟା ହେଇଛି ଲଞ୍ଚ ଆଇଟମ୍ ପାଇଁ। ଏବେ ଯିବା ଆଳୁ ସିଝେଇକି କୋବି ଫ୍ରାଏ କରିବା। ଏବେ ତ କୋବିଟା ଫ୍ରାଏ କରିଦେବା ତେଲ ପକେଇକି। ହଳଦୀ ଟିକେ, ଲୁଣ ଟିକେ ପକେଇ। ଏବେ ଦେଖିବା ମୋ କୋବିଟା କ'ଣ ହେଲା। ଫ୍ରାଏ କରିଥିଲି କୋବି। ଏବେ ପ୍ରେସର କୁକର୍ରେ ଆଳୁକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି, କୋବି ଫ୍ରାଏ କରୁଛି ଏବେ। ଆଉ ଏବେ ତ ମସଲାଟା ବଟା ହେଇଗଲା, ଆଉ ଭେଣ୍ଡି ଭଜା ବସେଇବା, ଇଏ ଘୋଡ଼େଇ ଦେବା। ଏବେ ତ ମସଲା କଷା ହେଇଗଲାଣି, ଟିକେ ଆଉ ଟିକେ ଭଲ କରି କଷା ହେବ। ଆଉ କୋବି ତ ଫ୍ରାଏ କରି କାଢ଼ି ସାରିଲାଣି, ଆଉ ଖାଲି ଟିକେ କଲରା ଚିପ୍ସ ହେବ। ଆଉ ଏପଟେ ଭେଣ୍ଡି ପିଆଜ ସବୁ ପକେଇକି ବଢ଼ିଆ କରି ଗୋଟେ ଭଜା ହେଉଛି ଆଜି ଲଞ୍ଚ ପାଇଁକା। ଭେଣ୍ଡି ଭଜା ବସିଛି। ଏବେ ମସଲାଟା କଷା ହେଇଗଲାଣି, କୋବି ତକ ପକେଇକି ଭଲ କରି କଷିଦେବା। ଏବେ ତ ତରକାରୀ ହେଇକି ବସିଗଲା, ଆଉ ଫୁଟିଗଲେ ବନ୍ଦ କରିଦେବା। ଭେଣ୍ଡି ଭଜା ହେଲା, ଖାଲି କଲରାଟା ହେଇଗଲେ ରୋଷେଇ ରେଡ଼ି। ଏବେ ତ କଲରା ଚିପ୍ସ କରିବା।
ବଢ଼ିଆ କରି ପତଳା ପତଳା କରି କଲରା କାଟି ଦେଇଛି। କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର ପକେଇକିରି ବଢ଼ିଆ କରି ଗୋଟେ ଚିପ୍ସ କରିବା, ଗୋଳେଇ ଦେବା। ତେଲ କରେଇ ବସେଇଛି, ଛଣାଛଣି କରିଦେବା ଜଲ୍ଦି ଜଲ୍ଦି। ଆଉ ଏଠି ତେଲ କରେଇ ତ ବସିଲାଣି, କର୍ଣ୍ଣଫ୍ଲାୱାର ଦେଇକି ଛାଣିବା। ଏବେ ତ କଲରା ପଡ଼ିଲା, ଚିପ୍ସ ଛାଣିବା। ବଢ଼ିଆ କରି ଗୋଟେ ଚିପ୍ସ ଛଣା ହେବ। ଏଠି ଅଳ୍ପ କଲରା କରିଛି। ଏବେ ତ ମୋର କୋବି ତରକାରୀଟା ରେଡ଼ି ହେଇଗଲା, ଆଉ ଭେଣ୍ଡି ଭଜା ରେଡ଼ି, କଲରା ଚିପ୍ସ ରେଡ଼ି ହେଇଗଲା। ଏବେ ଅଟା ଚକଟା ଦଳି ଦେଇଛି, ଅଟା ଦଳି ଦେଇଛି, ଏବେ ରୁଟି କରିଦେବା। ଏବେ ତ ଅଟା ଗୋଳା ହେଇଗଲା, ରୁଟି କରିବା ତାୱା ବସିଗଲାଣି, ଜଲ୍ଦି ଜଲ୍ଦି ରୁଟିଟା କରିଦେବା। ସବୁ ରୋଷେଇ ରେଡ଼ି। ଏବେ ତ ଫ୍ରିଜରେ ଥିଲା ଦୁଇଟା ଭାତ, ରୁଟି, କଲରା ଚିପ୍ସ, ଭେଣ୍ଡି ଭଜା, କୋବି ତରକାରୀ ସବୁ ଆଣିଛି ଭାତ ଖାଇବା ପାଇଁ। ଏବେ ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି।
ଏବେ ତ ସବୁ ରୋଷେଇ ସରିଗଲା, ମୋର ଖାଇବା ସବୁ ବଢ଼ା ହେଇଗଲା। ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି ଜୋରସୋରେ, କାରଣ 3ଟା 3:30 ପାଖାପାଖି ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଖାଇଦେବା। ଆଜି ଗୋଟେ ବଢ଼ିଆ କଲରା ଚିପ୍ସଟେ କରିଛି, ଆଉ ଜଲ୍ଦି ଜଲ୍ଦି ଖାଇଦେବା। ଟେଷ୍ଟି ଟେଷ୍ଟି କଲରା ଚିପ୍ସ। ଖାଇସାରିଲା ପରେ ପୁଣି ଦେଖା ହେବା। ବାଏ।